ତୁ କିଛି ଲୁଚଉଛୁ ମତେ, ମୁଁ ଜାଣିପାରୁଛି। ଦେଖିଲୁ ତୋ ପର୍ସ, ଦେଖା ଦେଖା। ଆରେ, ତୋର ସେଇ ସାଙ୍ଗ ପ୍ରଗତି ମୁରେ, ଯାହା ସହିତ ଯାହା ସହିତ ତୁ ଟିଫିନ ସେୟାର କରି ଖାଉଥିଲୁ।
Thank you ସାଙ୍ଗ। ତୁ ସାଙ୍ଗ ନୁହଁ, ତୁ ହଉଛୁ ମୋ ମା।
ଛାଡ଼, ଏ ବଞ୍ଚିଛି ତୋର ସାଙ୍ଗ ଏଇଟା ହେଲା, ଚୁପ୍। ସେ ଛୋଟବେଳୁ ବହୁତ ଷ୍ଟ୍ରଗଲ୍ କରିଛି, ଏମିତିକି ସେ ବହି ଫହି ବି ପାଏନା ପାଠ ପଢ଼ିବାକୁ। ମୋ ପାଖରେ ଯେଉଁ ଓସ୍ତା ଟେଷ୍ଟ ପେପର ହେରିକା ସବୁ ଥାଏ ଇଏ, ଆଉ ସିଏ ତାର ପାଖରେ ବହି ନଥାଏ ବୋଲି ମୁଁ ତାକୁ କ'ଣ କରେ, ବହିର କିଛି ପେଜ୍ ତାକୁ ଏମିତି ଫାଡ଼ିକି ଦେଇଦିଏ। ଆଉ
ତୁ ସାଙ୍ଗ ନୁହଁ, ତୁ ହଉଛୁ ମୋ ମା।
ସ୍ମୃତି କରୁ ଉପାର୍ଜନ, ସ୍ମୃତି କରୁ ଉପାର୍ଜନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। କାହିଁ ସେ ପିଲାଦିନ, କାହିଁ ସେ ପିଲାଦିନ। ମାନେ ପାଠ ପଢ଼ି ପାରିବନି, ଗୋଟେ ବହି ପାଇପାରିବନି, ଟିଫିନ୍ ନଥିବ, ଡ୍ରେସ୍ ନଥିବ, ଚପଲ ସେତେବେଳେ ମାନେ ଏମିତି ଚପଲ ପିନ୍ଧିଥିବ ଯେ ପଛରେ ସେ ଚପଲ ପୁରା ଇଏ ହେଇଯାଇଥିବ।
ମୋତେ ଡାକିଦେଲେ, ମୁଁ ଆସିକି ବରମୁଣ୍ଡା ବସଷ୍ଟାଣ୍ଡରେ ଠିଆ ହେଇଛି। ତାପରେ ମୋତେ ଆସି ରିସିଭ୍ କଲେ। ରିସିଭ୍ କଲା ପରେ ମୁଁ ଭାବୁଛି ଗୋଟେ କ୍ୟାରେକ୍ଟର ଅଛି, ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ ଆକ୍ଟିଂ କରିବି, ଇଏ କରିବି। ଦେଖିଲା ବେଳକୁ ମୋତେ ପଛରେ ଠିଆ କରି ତାଳି ମାରିବା ପାଇଁ ଦେଲେ। ଦେଖିଲା ବେଳକୁ ମୋତେ ପଛରେ ଠିଆ କରି ତାଳି ମାରିବା ପାଇଁ ଦେଲେ।
କାହିଁକି ଲାଗୁନି? ମୋ ସାଙ୍ଗ ଗୋଟେ ସବୁଠୁ ସୁପର ଡୁପର ହିରୋ।
ପ୍ରଗତି ମ୍ୟାଡ଼ାମ, ଯଦି ଆମେ ସନ୍ତୋଷଙ୍କ ପାଇଁ ଗୋଟେ ଝିଅଟେ ଦେଖିବେ, ତାହେଲେ କେମିତିଆ ଝିଅଟିଏ ସନ୍ତୋଷଙ୍କ ପାଇଁ ଠିକ୍ ହୁଅନ୍ତା?
ଏ ଭାଇ, ଇଏ ମୁଁ କହିଲି ତୁ ନହେଲେ ନା, ଆରେ ତୋ ହଜବେଣ୍ଡ ଭଳିଆ ଗୋଟେ ଝିଅ ମୋତେ ଦେଖ।
ସତ କଥା କହ।
ମୁଁ କହିଲି ମୋ ହଜବେଣ୍ଡକୁ ତୁ ଝିଅ କରିକି ସଜେଇକି ନେଇଯା ନହେଲେ।
ଆଉ ମୋର ସାରା ଓଡ଼ିଶାବାସୀଙ୍କୁ ନମସ୍କାର, ଆଉ ମିଡ଼ିଆ ଭାଇମାନେ ଯେତେକ ସମସ୍ତଙ୍କୁ ମୋର ନମସ୍କାର। ଆଉ ପରିଚୟ ହେଲା, ମୁଁ ହେଉଛି ଅଭିନେତା ସନ୍ତୋଷ।
ସାର୍, ଇଏ ସନ୍ତୋଷ ଆଉ ଅଭିନେତା ସନ୍ତୋଷ ଭିତରେ ଆପଣ କ'ଣ ଫରକ ଦେଖନ୍ତି? କେତେ ପରିଶ୍ରମ ଲାଗିଥିଲା?
ବହୁତ ଆକ୍ଚୁଆଲି ବହୁତ ଫରକ ଅଛି, ଆଉ ପରିଶ୍ରମ ବି ଏବେ ବି ଚାଲିଛି ସେ ଫରକକୁ ଟିକେ ଇଏ କରିବା ପାଇଁ। ଆଉ ଫରକ ତ କହିଲେ ଭାଇ ବହୁତ, ମାନେ ବହୁତ ଷ୍ଟ୍ରଗଲ୍ ଅଛି। ଆଉ ମୁଁ ଚାହୁଁଛି ସନ୍ତୋଷ ଆଉ ଅଭିନେତା ସନ୍ତୋଷ ଆକୁ ଟିକେ ଷ୍ଟ୍ରଗଲ୍ କରିକରି ଫରକ ଟିକେ କରିବି।
କେତେ ପରିଶ୍ରମ କରନ୍ତି? ମାନେ ଯେତେବେଳେ ଆପଣ ଚାହିଁଲେ ଅଭିନୟ କରିବାକୁ, କ'ଣ ପ୍ରଥମେ ଭାବିଲେ? ଘରେ କ'ଣ କହିଲେ?
ଘରେ ଆକ୍ଚୁଆଲି ସପୋର୍ଟ ଥିଲେ ବି କିନ୍ତୁ ପଇସା ନାହିଁ।
ହଁ,
ଆଉ ଏବେ ଯେହେତୁ ପଇସା ଅଛି, କିନ୍ତୁ କାହାର ସପୋର୍ଟ ନାହିଁ।
କେହି ସପୋର୍ଟ କରନ୍ତିନି?
ସପୋର୍ଟ ତ କିଏ କରୁନାହାନ୍ତି, ତଥାପି ମୁଁ ମୋ ନିଜ ହିସାବ ଚେଷ୍ଟାରେ ମୁଁ ଚାଲିଛି।
କ'ଣ କ'ଣ ସବୁ କରନ୍ତି ଆପଣ?
ଆଉ ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଛି, ତା ସହିତ ମୁଁ ଏ ଏଣ୍ଟରଟେନମେଣ୍ଟ ଦୁନିଆରେ ଅଛି।
ଆଜ୍ଞା। ଆପଣଙ୍କ ଅଭିନୀତ କିଛି ଚଳଚ୍ଚିତ୍ର କି ଅଭିନୀତ କିଛି କାମ ଆପଣ ଯାହା କରିଛନ୍ତି?
ଆଉ ମୁଁ ବହୁତ ହିନ୍ଦୀର ୱେବ୍ ସିରିଜ୍ କରିଛି, ଓଡ଼ିଆରେ ବି ୱେବ୍ ସିରିଜ୍ କରିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ବି କାମ କରିଛି, ଆଉ ଫିଲ୍ମ ବଡ଼ ପରଦାରେ ବି 6ଟା ଖଣ୍ଡ ମୁଭି କାମ କରିଛି। ଆଉ ଏବେ ବି ମୋର କଣ୍ଟିନ୍ୟୁ ଚାଲିଛି।
ଆପଣ ସଡ଼ନ୍ ଘରେ ବସିଛନ୍ତି, ଆପଣଙ୍କୁ ପ୍ରଡକ୍ସନ୍ ହାଉସ୍ରୁ କଲ୍ ଆସେ, ପ୍ରଥମେ କ'ଣ କଲ୍ କରିକି ସେମାନେ କୁହନ୍ତି?
ଆଜ୍ଞା। ପ୍ରଥମେ କହନ୍ତି, ସନ୍ତୋଷ ଆପଣ ଫ୍ରି ଅଛନ୍ତି, ଯେଉଁ ଡେଟ୍ଟା ଦେଇଥିବେ।
ଆଜ୍ଞା।
ମୁଁ ପୁରା ଆଶ୍ଚର୍ଯ୍ୟ, କ'ଣ ପାଇଁ ନା ଗୋଟେ ଫିଲ୍ମରେ ସୁଟ୍ ଅଛି, ଆପଣ ଆସିକି ଦେଖା କରନ୍ତୁ, ଏବେ ଫିଲ୍ମର କାଷ୍ଟିଂ ଚାଲିଛି। ସେଦିନ ରାତି ତ ମୁଁ ଶୋଇନଥିବି, 3 ଦିନ ରାତି ବି ମୋତେ ନିଦ ହେବନି।
ହଁ, କାହିଁକି ନିଦ ହୁଏନି
ମାନେ ଏତେ ଖୁସି, ମାନେ ସେଇଟା କହିହେବନି। ଆଉ ଗୋଟେ ଷ୍ଟ୍ରଗଲ୍ ଆର୍ଟିଷ୍ଟ, ଗୋଟେ ଷ୍ଟ୍ରଗଲ୍ କଳାକାର, ଆଉ ତାକୁ ଯେତେବେଳେ ଗୋଟେ ଅଫର୍ ଆସେ, ଆଉ ସେଇଟା ଆଉ ମାନେ ପ୍ରକାଶ ବି କରିପାରୁନି ସେ ଯେଉଁ ଫିଲିଙ୍ଗସଟା କ'ଣ ହୁଏ ମୋ ଦେହରେ।
ଏତେ? ହଁ, ଆପଣ କହୁଥିଲେ ହିନ୍ଦୀ ୱେବ୍ ସିରିଜ୍ କଥା ମଧ୍ୟ।
ଆଜ୍ଞା।
ଏ ଓଡ଼ିଆ ଆକ୍ଟରମାନଙ୍କୁ ହିନ୍ଦୀରୁ ଯେତେବେଳେ ଫୋନ୍ ଆସେ, କ'ଣ କୁହନ୍ତି ସେମାନେ?
ମୁଁ କେବେ ଭାବିନଥିଲି ମୋତେ କଲ୍ ଆସିବ, ମୁଁ କେବେ ବି ବିଶ୍ୱାସ କରିନଥିଲି। ଯାହା ହଉ, ହିନ୍ଦୀ ପ୍ରଡ଼କ୍ସନ୍ ଯାଇ କାମ କଲି, ବହୁତ ଭଲ, ବହୁତ ବଢ଼ିଆ।
କେଉଁ କେଉଁ ଜାଗାରେ ସବୁ କାମ କଲେଣି ହିନ୍ଦୀରେ?
ହିନ୍ଦୀରେ ମୁଁ ୱେବ୍ ସିରିଜ୍ରେ କାମ କରିଛି, ତଥାପି ଆହୁରି ଅଫର୍ ମିଳିଛି ଏ କାମ କରିବା ପାଇଁ।
ହଁ,
ଆଉ ଯେତେଟା ମୁଁ କାମ କରିଛି ୱେବ୍ ସିରିଜ୍ରେ, ସେଇ ପଇସାରୁ ମୁଁ ଗୋଟେ ଜମି କିଣିଦେଇଛି।
ମାନେ ଆମେ କହିପାରିବା ୱେବ୍ ସିରିଜ୍ରେ କାମ କରିକି ଆମେ ଜମି କିଣିପାରିବା?
ଆଜ୍ଞା, ମୁଁ କିଣିଦେଇଛି। ସେ ଜମିଟା ମୋ ଭଣଜା ନାଁରେ ମୁଁ ରେଜିଷ୍ଟର କରିଦେଇଛି, କାହିଁକିନା ମୋ ଭଣଜା ହେଉଛି ମୋ ପାଇଁ ଗୋଟେ ଲକି। କାହିଁକିନା ସିଏ ଯେବେ ଜନ୍ମ ହେଲା, ମୁଁ ଆଗରୁ ଛୋଟ ଛୋଟ କ୍ୟାରେକ୍ଟର କରୁଥିଲି, କିନ୍ତୁ ଭଣଜା ଯେବେ ଜନ୍ମ ହେଲା, ମୁଁ ସେବେଠାରୁ ଭଲ କ୍ୟାରେକ୍ଟର ପାଇବା ସୁଯୋଗ ପାଇଲି।
ଆମେ ଦେଖୁ ମାମୁଁ ଭଣଜାଙ୍କ ସମ୍ପର୍କ କାଳତ କାଳିତ ରହିଆସିଛି। କୃଷ୍ଣଙ୍କର ଆମେ ଦେଖିଛେ, ଅନେକ ସବୁ ଜିନିଷ ଦେଖିଛେ। ଇଏ ଭଣଜାଟା କେମିତି ଲକି ହେଲା ଆପଣଙ୍କ ପାଇଁ?
ମୋ ପାଇଁ ଆକ୍ଚୁଆଲି ସିଏ ମୋ ପାଇଁ ଜୀବନ, ମୁଁ ବି ତା ପାଇଁ ଜୀବନ। ତାକୁ ବି ପଚାରି ପାରିଲେ ସେ କହିପାରିବ। ଆଉ ସେ ମୋ ପାଇଁ ବହୁତ ଭଲ। ଆଉ ଯାହା ହଉ, ଓଡ଼ିଆରେ ମୁଁ ଯେତିକି ସକ୍ସେସ୍ ପାଇନି, ହିନ୍ଦୀରେ ସେତିକି ସକ୍ସେସ୍ ପାଇକି ଗୋଟେ ଜମି ବି ମୁଁ କିଣି ସାରିଛି।
ଏଇ ହିନ୍ଦୀ ଯେତେବେଳେ ପ୍ରଡକ୍ସନ୍ ବାଲା ଫୋନ୍ କରନ୍ତି, କୋଉ ସବୁ କଳାକାର ମାନେ ଅଭିନୟ ପାଇଁ କୁହନ୍ତି, କ'ଣ କୁହନ୍ତି ସବୁ?
ଆଜ୍ଞା, ଆକ୍ଚୁଆଲି ହିନ୍ଦୀ ୱେବ୍ ସିରିଜ୍ ଆପଣ ତ ବୁଝିପାରୁଥିବେ, ଆଉ ବେଶୀ ବି ମାନେ ନେକେଡ଼ ବି ନୁହଁ, ତଥାପି ନେକେଡ଼ ଟାଇପ୍ର, କିନ୍ତୁ ତଥାପି ଭଲ। ଆମେ ଆମ ନିଜ ଶାଳୀନତା ହିସାବରେ ଆମେ କାମ କରୁ।
ଆଚ୍ଛା ଭାଇ, ଆମେ ସାମ୍ନା ମାନେ ସାଙ୍ଗରେ ଦେଖୁଛୁ ଆପଣଙ୍କର ଜଣେ କିଏ ଅଛନ୍ତି, ଆମେ ତ ଜାଣିନୁ, କିନ୍ତୁ ଆମ ମନରେ ଅନେକ ପ୍ରଶ୍ନ କି ଭାଇ ସିଏ ଆପଣଙ୍କର କ'ଣ ହେବେ ଆଉ କାହିଁକି ଆପଣଙ୍କ ସହିତ ଅଛନ୍ତି?
ଆଜ୍ଞା, ଇଏ ହେଉଛନ୍ତି ଆଜ୍ଞା, ଇଏ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ପ୍ରଗତି।
ଓଡ଼ିଶାବାସୀ ବି ଏଇ ପ୍ରଶ୍ନ ପଚାରୁଛନ୍ତି।
ମୁଁ ଯେମିତି ଷ୍ଟ୍ରଗଲ୍ କରିକି ଏ ଲାଇନ୍ରେ ଆସିଛି, ଇଏ ବି ସେମିତି ଷ୍ଟ୍ରଗଲ୍ କରି ଆସି, ଆମେ ସ୍କୁଲ ଲାଇନ୍ ଠାରୁ କଲେଜ ଲାଇନ୍ ପର୍ଯ୍ୟନ୍ତ ଆଉ ଇଏ କଳାକାର ଇଣ୍ଡଷ୍ଟ୍ରିରେ ଆମେ ଦୁଇ ଜଣ ଷ୍ଟ୍ରଗଲ୍ କରି ଆସିଛୁ। ଇଏ ଜଣେ ସିଙ୍ଗର।
ଓକେ ମ୍ୟାଡ଼ାମ୍, ଆପଣ ଆପଣଙ୍କ ପରିଚୟ ଟିକେ ଜାଣିବା ପାଇଁ ଚାହିଁବି।
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର ଆଉ ମୋର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଗତି ସେଠୀ, ସିଙ୍ଗର ପ୍ରଗତି ସେଠୀ, ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜନଗର ପଞ୍ଚାୟତର ମହିଷାସୁର ଗ୍ରାମରେ ମୋର ମାନେ ବାପଘର, ଆଉ ଡେରା ପଞ୍ଚାୟତର ଚିଞ୍ଚିରି ନୂଆ ଗାଁ ସେ ମୋର ଶାଶୁଘର।
ଆଚ୍ଛା, ଆପଣ ଦୁଇ ଜଣଙ୍କ ଯୋଡ଼ିଟା କେମିତି ଜମିଲା ଆଉ କେବେଠୁ ଆପଣଙ୍କର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା?
ଆମେ ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ, ମାନେ ଅଷ୍ଟମ ଶ୍ରେଣୀରୁ ଆମେ ଦୁଇ ଜଣ ଯାକ ରାଜନଗର ହାଇସ୍କୁଲରୁ ପାଠ ପଢ଼ିଛୁ ଆଉ କଲେଜ ଯାଏ।
କେମିତି ମାନେ ସନ୍ତୋଷଙ୍କର ଏମିତି କ'ଣ ଭଲ ଲାଗିଲା ଯେ ଆପଣ ବେଷ୍ଟ ଫ୍ରେଣ୍ଡ ହେଇଗଲେ?
ଆମେ ସ୍କୁଲରେ ସିଏ ଅଭିନୟ କରେ, ଏକକ ଅଭିନୟ କରେ, ଆଉ ମୁଁ ମାନେ ଗୀତ ଗାଏ। ଯେଉଁଠି ଯାଉ ଆମେ ସ୍କୁଲରେ ପୁରା ନମ୍ବର ୱାନ୍, ମାନେ ଫାଷ୍ଟ ସାର୍ଟିଫିକେଟ୍, ଆମେ ଫାଷ୍ଟ ପ୍ରାଇଜ୍ ନେଇକି ଆମେ ଦୁଇ ଜଣ ଯାକ ଆସୁ। ଆଉ ସେ ଏତେ ଭଲ ଆକ୍ଟିଂ କରେ, ଆଉ ମୁଁ ବି ଭଲ ଗୀତ ଗାଏ। ସିଏ ସବୁବେଳେ ଫାଷ୍ଟ ପ୍ରାଇଜ୍ ପାଏ ଆଉ ମୁଁ ସବୁବେଳେ ଗୀତରେ ସ୍କୁଲରୁ କଲେଜ କ୍ୟାରିୟର ଯାଏ, ମୁଁ ମାନେ ଫାଷ୍ଟରୁ ଆମେ କେବେ ସେକେଣ୍ଡ ପ୍ରାଇଜ୍ ପାଇନୁ ଏମିତି।
ଆଚ୍ଛା, ଆପଣ ଦୁଇ ଜଣଙ୍କ ବନ୍ଧୁତାକୁ ସହି ନପାରି କେବେ କିଛି କମେଣ୍ଟ ଏମିତି କରିନାହାନ୍ତି ସାଙ୍ଗସାଥି ମାନେ?
ନାଇଁ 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 ନାଇଁ, ସେମିତି କିଛି କେବେ ବି ନାହିଁ।
ହଁ, ହେଇଛି, ସାଙ୍ଗସାଥି କରିଛନ୍ତି, କାହିଁକି ହେଇନି, କରିଛନ୍ତି।
ଆଚ୍ଛା,
ଆକ୍ଚୁଆଲି ସତ କହିବାକୁ ଗଲେ ଆମେ ଦୁଇ ଜଣ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁ। ସେତେବେଳୁ ଗୋଟେ ସତ ଆମେ କହିଦେବା, କ'ଣ ଅଛି, ମିଡ଼ିଆ ସାମ୍ନାରେ ଆମେ କହିବା ନିହାତି ଦରକାର ନା। ବହୁତ ଆମେ ଦୁଇ ଜଣ ଏମିତି ବି ହେଇଛି, ଟିଫିନ୍ ଆମେ ଗୋଟେ ଟିଫିନ୍ ଦୁଇ ଜଣ ସ୍କୁଲରେ ବାଣ୍ଟିକି ବି ଖାଉ।
ସେଇଟା ମୁଁ କହୁଛି, ସେଇଟା ମୁଁ କହୁଛି।
ହଁ, କୁହ କୁହ।
ମାନେ ତା କଥା କହିବି, ମୁଁ ତ ଏତେ ଇଏ ହେଇନି, ଯାଉ ମୋତେ ମାନେ ଘରେ ଟିକେ ସମସ୍ତେ ସପୋର୍ଟ କରନ୍ତି, ସମସ୍ତେ ଇଏ କରନ୍ତି। ମୁଁ ମାମୁଁ ଘରେ ରହିକି ଯେହେତୁ ପାଠ ପଢ଼େ, ଆମର ଟିକେ ମାନେ ଜଏଣ୍ଟ ଫ୍ୟାମିଲି ଥିଲେ। ମାମୁଁ ଘରେ ଗୁଳୁଦିଆରେ ମୁଁ ରହି ପାଠ ପଢ଼େ। ଆଉ ମୋର ବେଳେବେଳେ ତା ପାଖରେ ସେ ବହୁତ, ସେ ଛୋଟବେଳୁ ବହୁତ ଷ୍ଟ୍ରଗଲ୍ କରିଛି। ଏମିତିକି ସେ ବହି ଫହି ବି ପାଏନା ପାଠ ପଢ଼ିବାକୁ। ମୋ ପାଖରେ ଯେଉଁ ଓସ୍ତା ଟେଷ୍ଟ ପେପର୍ ହେରିକା ସବୁ ଥାଏ ଇଏ, ଆଉ ସିଏ ତାର ପାଖରେ ବହି ନଥାଏ ବୋଲି ମୁଁ ତାକୁ କ'ଣ କରେ, ବହିର କିଛି ପେଜ୍ ତାକୁ ଏମିତି ଫାଡ଼ିକି ଦେଇଦିଏ। ଆଉ ମୋ ଘରେ ମୋ ଭାଇ ଅଛନ୍ତି, ସେ ଟିଚର୍, ସିଏ ସବୁବେଳେ ଦେଖିକି ମୋତେ କହିବ, ବହି କୁଆଡ଼େ ଗଲା ପେଜ୍? ମୁଁ କହିଲି କ'ଣ ହେଲା ମୁଁ ଜାଣିନି। ଏମିତି କେତେ ସମୟ ବି ତା ପାଇଁ ମୁଁ ମାଡ଼ ଫାଡ଼ ଖାଇଛି, ଇଏ କରିଛି। ଆଉ ସେତେବେଳେ ତ ମାନେ ରୁଟି ଇଏ ସବୁ ସେମିତି ସିଷ୍ଟମ୍ କିଛି ନଥିଲା, ସବୁ ଆମେ ଟିଫିନ୍ ନେଇକି ଆସୁ ସକାଳେ, ସାଇକେଲ ନଥିଲା, କିଛି ନଥିଲା। ଆଉ ସକାଳୁ ଘରୁ ବାହାରିବୁ 6ଟା 7ଟା ବେଳୁ ବାହାରିବୁ, ପୁଣି ସନ୍ଧ୍ୟା 6ଟା 7ଟା ବେଳେ ଘରକୁ ଯିବୁ, ଚାଲି ଚାଲିକି ଆସୁ। ସେତେବେଳେ କ'ଣ କରେ, ମାନେ ଟିଫିନରେ ଯଦି ଚୁଡ଼ା ସନ୍ତୁଳା ହେଇଥିବ, ନହେଲେ ମୁଢ଼ି ଅଟା, ଏବେ କହିବାକୁ ମୋତେ ବିଲକୁଲ ବି ଖରାପ ଲାଗିବନି, ମୁଢ଼ି ଅଟା, ଚୁଡ଼ା ଅଟା, ଛତୁଆ ଏମିତି ସବୁ ଆମେ ଟିଫିନରେ ନେଇକି ମୁଁ ଆସିଥାଏ। ଆଉ ମୋତେ ଦୁଃଖ ଲାଗେ ତାକୁ ଦେଖିକି, ମାନେ ଏମିତି। ଆଉ ମୁଁ ଯାହା ଆଣିଥାଏ ସିଏ ଖାଏ, ମାନେ ମୋ ଟିଫିନ୍ ଡବାର ଖୋପରେ ତାକୁ ଇଏ କରିଦିଏ। ସମସ୍ତେ ଇଏ କରନ୍ତି, ମାନେ ସନ୍ତୋଷକୁ କୁହନ୍ତି କି ଏମିତି ବୋଲିକିନା, ସେ ସନ୍ତୋଷକୁ ମାନେ ତାର ବେଷ୍ଟ ସାଙ୍ଗ ସନ୍ତୋଷ ଇଏ। ଆଉ ଏମିତି ବହୁତ ଇଏ। ତାପରେ ମୁଁ ଯେତେବେଳେ ମାନେ ମୋର ବାହାଘର ହେଇଗଲା, ମୁଁ ତାକୁ ବହୁତ ଖୋଜିଲି, ମାନେ ସେ କ'ଣ କରୁଛି। ଯେତେବେଳେ ତାକୁ ମୁଁ ଦେଖିଲି ସୋସିଆଲ ମିଡ଼ିଆରେ ଥରେ, କି ସେ ଏମିତି ଆକ୍ଟିଂ ବଗେରା କରୁଛି, ଇଏ କରୁଛି। ତାକୁ ବହୁତ କଷ୍ଟରେ ତା ନମ୍ବର ଇଏ କରି ତାକୁ କଣ୍ଟାକ୍ଟ କଲି, ଇଏ କଲି, ଖୁସି ହେଇଗଲି। ସବୁଠୁ ତାର ଏତେ ସବୁ ଉନ୍ନତିରେ ସବୁଠୁ ଯଦି କେହି ଖୁସି ହେଇଥାନ୍ତି, ତାହେଲେ ଏଇ ସାଙ୍ଗ ପ୍ରଗତି ତାର। ବହୁତ ଖୁସି ହେଲି ଯେ ମୋ ସାଙ୍ଗ ଏତେ ଷ୍ଟ୍ରଗଲ୍ କରି ଛୋଟବେଳୁ ସେତେ ପାଠ ପଢ଼ି, ଆଉ ତାର ଗୋଟେ ଭଲ ଗୁଣ ଯେ ମାନେ ତାକୁ ଯେତେ ଯିଏ ଯାହା କମେଣ୍ଟ କରନ୍ତୁ, ଯେତେ ଯିଏ ଯାହା ଯାହା କୁହନ୍ତୁ, ସେ କାହାକୁ କିଛି କାହା ଉପରେ ରାଗେ ନା କି କାହାକୁ କିଛି କହେ ନା।
କେବେ ସନ୍ତୋଷ ମନ କଥା କହିଛନ୍ତି ଆପଣଙ୍କୁ?
ସେତେବେଳେ ଆମର ଗୋଟେ ଏମିତିଆ ପିଲା ବେଳ ଥିଲା, ମନ କଥା ବୋଲି ଗୋଟେ କିଛି ନଥାଏ ସେତେବେଳେ। ମାନେ ଆମେ କ'ଣ ଜାଣିନଥିଲୁ। ମାନେ ଏବେକାର କଥାରେ ମୁଁ କହୁଛି, ଗୋଟେ ମିଡ଼ିଆ ସାମ୍ନାରେ କହୁଛି, ଆମେ ସେତେବେଳେ କିଛି ମାନେ ଭଲ ମନ୍ଦ ବିଷୟରେ କିଛି ଜାଣିନଥିଲୁ। ବାସ୍ ମାନେ ସାଙ୍ଗ ମାନେ ବାସ୍ ଏତିକି।
ମ୍ୟାଡ଼ାମ, ସାଙ୍ଗକୁ କଣ୍ଟାକ୍ଟ କଲେ ଯୋଉଦିନ ପ୍ରଥମ ଆପଣଙ୍କର ଦେଖା ହେଲା, କେମିତି ଲାଗିଥିଲା?
ମୁଁ ତାକୁ ମାନେ ଫେସବୁକ୍ରେ ତାକୁ ଥରେ ଇଏ ପଠେଇଥିଲି। ତାପରେ ତାର କିଛି ଇଏ ନଥିଲା। ତାଙ୍କ ଗାଁରେ ଜଣେ ମାନେ ଇଏ ଥିଲେ, ତାଙ୍କ ସହିତ କଣ୍ଟାକ୍ଟ କରିଥିଲି ଯେ ମୋତେ ସନ୍ତୋଷର ନମ୍ବରଟା ଆଣିକି ଦେବେ ବୋଲିକିନା। ମୋର ଜଣେ ସାଙ୍ଗ ଥିଲା ବାପୁଜୀ ବୋଲିକିନା, ସିଏ ରିଏଲ୍ ଇଷ୍ଟେଟ୍ରେ କାମ କରେ। ତ ତାକୁ ମୁଁ କଣ୍ଟାକ୍ଟ କରିଥିଲି ଯେ ମୋତେ ସନ୍ତୋଷର ନମ୍ବରଟା ଆଣିକି ଯେମିତି ହେଲେ ଦେବ। ଆମର ଗୋଟେ ହାଇସ୍କୁଲ ଗ୍ରୁପ୍ ଅଛି, ତ ମୁଁ ଚାହିଁଲି ଯେ ସେଇ ଗ୍ରୁପ୍ରେ ତାକୁ ବି ଆଡ଼୍ କରିବି, ଆଉ ଏମିତି ଆଣିକି ତା ସହିତ କଥା ହେଇଥିଲି।
ଆଚ୍ଛା ମ୍ୟାଡ଼ାମ, ମୁଁ କୁହନ୍ତି କି ପୁଅ ଝିଅ ଦି ଜଣ ଆଇଦର ଭାଇ ଭଉଣୀ ହେବେ, ନହେଲେ ସ୍ୱାମୀ ସ୍ତ୍ରୀ ହେବେ, କିନ୍ତୁ କେବେ ସାଙ୍ଗ ହେଇକି ରହିପାରିବେ ନାହିଁ। କିନ୍ତୁ ଏଠି ଆପଣଙ୍କ କ୍ଷେତ୍ରରେ ଆମେ ଦେଖୁଛୁ, ଆପଣଙ୍କ ଫ୍ରେଣ୍ଡସିପ୍ କଥା ଶୁଣିଲା ବେଳକୁ ଆମ ଆଖିରେ ଲୁହ ଆସିଯାଉଛି।
ମୁଁ ବି ଆଜି ତା କଥା ଯଦି କହିବି, ମୋତେ ବି କାନ୍ଦ ଲାଗିବ। କାହିଁକିନା ସିଏ, ମୁଁ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ତାକୁ ଠାକୁର ବହୁତ ଆଗକୁ ନିଅନ୍ତୁ। କାହିଁକିନା ଏ ଆଖିରେ ମୁଁ ଦେଖିଛି ସେ କେତେ କଷ୍ଟରେ ମାନେ ଇଏ। ମୁଁ ଆଜି ଗୋଟେ କଥା କହିବି, ମାନେ ତାର ଛୋଟ ବଡ଼ ବୋଲି ସେମିତି କିଛି ନଥାଏ, କାହାରି କଥା ସେ କେବେ ଧରେନି। ଆଉ ତାକୁ ଠାକୁର ଆଗକୁ ନିଅନ୍ତୁ।
ସେଇ ଯୋଉ କଥାଟି ଆପଣ ଲୁଚେଇ ଦେଲେ, ସେଇ କଥାଟି ଟିକେ କହିବେ।
କେଉଁଟା କହିଲେ?
ଯୋଉ କଥାଟି ପାଇଁ ଆପଣ କହିଲେ କି ଠାକୁର ତାକୁ ବହୁତ ଆଗକୁ ନିଅନ୍ତୁ।
ଏଇ ସେ ବହୁତ କଷ୍ଟ ପାଇଛି ଜୀବନରେ। ଯିଏ ଭଲ ଡ୍ରେସ୍ ଖଣ୍ଡେ ପାଇନି ପିନ୍ଧିବା ପାଇଁ, ସ୍କୁଲ ଯିବ, ସେଇ ଡ୍ରେସ୍ ଆସି ଘରେ ଧୋଇକିନା ସକାଳେ ପୁଣି ତାକୁ ପିନ୍ଧିକିନା ଯିବ। ଆଉ ଖାଇବା ପାଇଁ ଟିଫିନ୍ ନେଇକି ଯାଇନଥିବ, ଟଙ୍କାଟେ 2 ଟଙ୍କା ନେଇଯାଇଥିବ। ଏ ଯେଉଁ ଆମର ସେଠି ଜଣେ କ'ଣରେ ତା ସେ ଦୋକାନୀ ଧଳି ଭାଇ ନା କ'ଣ ତାଙ୍କ ନାଁ, ହାଇସ୍କୁଲ ପାଖରେ ଯେଉଁ
ଭୁଲି ଯାଇଛି।
ହଁ, ସେ ଭାଇନାଙ୍କର କ'ଣ ଗୋଟେ ଦୋକାନ ଥିଲା, ତାଙ୍କ ପାଖରେ ଟଙ୍କାଟା କି 2 ଟଙ୍କା ନେଇଥିବ, ମଟର ଗୋଟେ ପ୍ୟାକେଟ୍ ନହେଲେ ଏମିତି ଗୋଟେ କିଛି ନେଇଥିବ, ସେ ଖାଉଥିବ। ମୁଁ ବେଶୀ ଦେଖିଲି ଯେତେବେଳେ ସେମିତି, ଆଉ ମୁଁ ତାପରେ ସବୁବେଳେ ତାକୁ ମୁଁ ଟିଫିନ୍ ସେୟାର କରେ, ମୋ ବହି ବି ସେୟାର କରେ ତାକୁ। ଆଠୁ ଆଉ ଦୁଃଖରେ ଆଉ କିଏ ଥିବେ, ଯିଏକି ଗୋଟେ ମାନେ ପାଠ ପଢ଼ି ପାରିବନି, ଗୋଟେ ବହି ପାଇପାରିବନି, ଟିଫିନ୍ ନଥିବ, ଡ୍ରେସ୍ ନଥିବ, ଚପଲ ସେତେବେଳେ ମାନେ ଏମିତି ଚପଲ ପିନ୍ଧିଥିବ ଯେ ପଛରେ ସେ ଚପଲ ପୁରା ଇଏ ହେଇଯାଇଥିବ, ଆଉ ସେ ଚପଲ ପିନ୍ଧି ଆସିଥିବ, ତା ଏଇଟା ଏତେ ହୁଣ୍ଡା ଇଏ, ମାନେ ସେ କିଛି ଜାଣିପାରେନି କି କ'ଣ ମୁଁ ବି ବୁଝିପାରେନି। ସେ ଚପଲ ପିନ୍ଧିକି ଆସିଥିବ, ତା ପଛରେ ସବୁ ଆପଣମାନେ ଜାଣିଥିବେ ଯେଉଁ ପାଣି ଛିଟକା ପଡ଼ି ପୁରା ଡ୍ରେସ୍ ପୁରା ଏଯାଏ କାଦୁଅ ଛିଟକା ହେଇଯାଇଥିବ। ସେ ସମସ୍ତେ ଦେଖି ହସୁଥିବେ, ହେଲେ ତାର କିଛି ସେଥିରେ ନଥିବ ଏମିତି, ସେଇଥିଲାଗି।
ଆକ୍ଚୁଆଲି ପ୍ରଗତି ଯାହା କହିଲା ସବୁ ଠିକ୍ କଥା। ଦୁଃଖ ବି ସେତେବେଳେ ଥିଲା, ଏବେ ବି ମୋ ଜୀବନରେ ଦୁଃଖ ଅଛି, ଏବେ ବି କିଛିଟା ବି ଫରକ ହେଇନି। ଆଶା କରୁଛି ଆପଣମାନଙ୍କ ମିଡ଼ିଆଙ୍କ ଭାଇମାନଙ୍କ ଦ୍ୱାରା ଯଦି କିଛିଟା ଭଲ ପ୍ରଡ୍ୟୁସର ଡିରେକ୍ଟରଙ୍କ ହାବୁଡ଼ରେ କିଛି ମୋ ମାନେ ମୁଁ ଯଦି ତାଙ୍କ ନଜରରେ ପଡ଼େ, ନିହାତି ମୋତେ ଆଶା ଅଛି ଭଲ କାମ ମିଳିବ ବୋଲି।
ଓକେ, ଠିକ୍। ଆପଣ ଏତେ ବଢ଼ିଆ ଗୀତ ଗାଉଛନ୍ତି, ଗୋଟେ ସନ୍ତୋଷଙ୍କ ପାଇଁ ଯଦି ଗୀତ ଡେଡିକେଟ୍ କରିବାକୁ ଚାହିଁବେ, ଆପଣଙ୍କ ବନ୍ଧୁଙ୍କ ପାଇଁ କୌଣସି ଗୀତ?
ନିଶ୍ଚୟ, ଏଇ ଗୀତଟା ମୁଁ ତାକୁ ଡେଡିକେଟ୍ କରୁଛି। ସ୍ମୃତି କରୁ ଉପାର୍ଜନ, ସ୍ମୃତି କରୁ ଉପାର୍ଜନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। କାହିଁ ସେ ପିଲା ଦିନ, କାହିଁ ସେ ପିଲା ଦିନ।
କ'ଣ ସବୁ ମେମୋରି ଅଛି ସେୟାର କରିବେ? ମାନେ ଟିକେ ବଡ଼ ହେଲା ପରେ ଯେମିତି ଦୁଷ୍ଟାମି ଚାଲିଥିବ, କିଏ ବେଶୀ ଦୁଷ୍ଟାମି କରନ୍ତି?
ଆମେ 2 ଜଣ ଯାକ କେହି ଦୁଷ୍ଟାମି କରୁନୁ। ସ୍କୁଲରେ ପାଠପଢ଼ା, କେବେ ସ୍କୁଲ ମିସ୍ କରୁନୁ ଆମେ। ଆଉ ବେଶୀ ଆମେ କିଛି ଦୁଷ୍ଟାମି, ତାର କିଛି ଦୁଷ୍ଟାମି ନାହିଁ କି ମୋର ବି କିଛି ଦୁଷ୍ଟାମି ନାହିଁ।
ଆଚ୍ଛା, ଆମେ ଟିକେ ଅତୀତକୁ ଯିବା। ସଙ୍ଗୀତକୁ ଭଲ ପାଇବା କେମିତି କେମିତି ହେଲା ଆପଣଙ୍କ ପିଲାଦିନର ଟିକେ ଚୁଙ୍କ ଯଦି।
କହିବି?
ହଁ।
ପିଲାଦିନରୁ ମୁଁ, ବାପା ମୋର ସଙ୍ଗୀତଜ୍ଞ ଜଣେ, ସେ ଗୀତ ଫୀତ ଗାଆନ୍ତି। ବାପା ହାରମୋନିୟମ ବଜାନ୍ତି। ମୋ ଜେଜେବାପା ଯିଏ, ତାଙ୍କର ସେ ଜାଣନ୍ତିନି କିଛି, କିନ୍ତୁ ଆମ ଘରେ ତବଲା, ହାରମୋନିୟମ, ଯେଉଁ ଯାହା ସବୁ ମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ଘରେ ରଖିଥିଲେ ଜେଜେବାପା। ଆଉ ବାପା ଶିଖିଥିଲେ। ବାପା ମୋତେ 4 ବର୍ଷରୁ ମୁଁ ଗୀତ ଫୀତ ଗାଏ। ବାପା ମୋତେ 3ଟା 4ଟାରୁ ଉଠେଇକି ସିଏ ମୋତେ ସବୁ ମାନେ ହାରମୋନିୟମ ଧରିକି, ମୋ ଭାଇ ଭଉଣୀ 4 ଜଣ ସେ ଶୋଇଥିବେ, ସେତେବେଳେ ସବୁ ଗରମ ହେଉଥିବ, ଲାଇଟ୍ ନଥିବ କିଛି, ସୂତା କଟନର ମଶାରୀ, ଯେଉଁ ସୂତା ମଶାରୀ, ତା ଭିତରେ ବାପା 4ଟା ରାତିରୁ ଉଠି ହାରମୋନିୟମ ବଜେଇ ମୋତେ ମୋ ମୁହଁରେ ପାଣି ଫାଣି ମାରି ମୋତେ ଉଠେଇକି ମାନେ ଗୀତ ଅଭ୍ୟାସ କରାନ୍ତି। ଆଉ ମୁଁ ବି ସୁନା ଝିଅ ଭଳି ବାପାଙ୍କ କଥା ମାନିକି, ଭାଇ ଭଉଣୀ କେହି ଉଠନ୍ତିନି, କିନ୍ତୁ ମୁଁ ଉଠିକି ବାପାଙ୍କ ସହିତ ପ୍ରାକ୍ଟିସ୍ କରେ, ଇଏ କରେ। ଆଉ ଗାଁରେ ସବୁ ଯେଉଁ ଆଗରୁ ସବୁ ପୂଜା ଇଏ ସବୁ ହୁଏ, ବାପା ମୋତେ ମାନେ ନେଇକି ଯାଆନ୍ତି। ତ ମୁଁ ସେତେବେଳେ ଗୀତ ଫୀତ ଗାଏ। ସେଇଠୁ ମୋର ଗୀତ, ବାପାଙ୍କ ପାଖରୁ ମୋର ଗୀତ ଷ୍ଟାର୍ଟ ହେଇଛି।
ଆଚ୍ଛା, କହିବାକୁ ଗଲେ ସମସ୍ତେ କଥାରେ ଅଛି ନା, ତୁଳସୀ ଦୁଇ ପତ୍ରରୁ ବାସେ। ଏମିତି କିଛି ଘଟଣା ଯାକି ଆପଣଙ୍କ ବାପା କିମ୍ବା ଆପଣଙ୍କ ପରିବାର ବର୍ଗ ଆପଣଙ୍କ ଜନ୍ମର ପରେ ପରେ ଯେତେବେଳେ ଆପଣ ଗୁରୁଣ୍ଡି ଗୁରୁଣ୍ଡି ଚାଲିଥିଲେ କିଛି କହିଥିଲେ, ସେଇ ସମୟରୁ ଜାଣିପାରିଥିବେ କି ହଁ କିଛି?
ହଁ, ବାପା ବି ଏତେ ଜାଣିନଥିଲେ ଯେ ମୁଁ ଏମିତି ଏତେ ଗୀତ ଗାଉଛି, ଇଏ କରୁଛି ବୋଲି। ଥରେ ବାପା କହୁଥିଲେ ଯେ ମାନେ ବାପା ଗୀତ ଗାଇସାରିବା ପରେ ଇଏ ଯଦି କେଉଁଠି ବିଲକୁ ଯାଇଥିବେ ଇଏ, ତାପରେ ମୁଁ ହାରମୋନିୟମ ଧରିକିନା ମାନେ ଗୀତ ଫୀତ ଗାଉଥିବି। ଆଉ ତାପରେ ବାପାଙ୍କୁ ଜଣାପଡ଼ିଲା ଯେ ଇଏ ଗୀତ ଗାଉଛି, ଇଏ କରୁଛି। ତାପରେ ବାପା ମୋତେ ମୋର ଜଣେ ଯିଏ ମୋର ଗୁରୁ ମାନେ ଅନାଦି ଚରଣ ବାରିକ ସାରଙ୍କ ପାଇଁ ଭଗବାନଙ୍କ ପ୍ରାର୍ଥନା କରୁଛି ସବୁବେଳେ ତାଙ୍କୁ ଭଲରେ ରଖନ୍ତୁ। ଆଉ ତାଙ୍କୁ ଦେଖାଯାଏନି, ସାରଙ୍କ ପାଖରେ ମୋତେ ମାନେ ଗୀତ ଶିଖେଇବା ପାଇଁ କଥା ହେଲେ ବାପା, ଗୀତ ଶିଖେଇଲେ। ସାରଙ୍କ କଥା ବି ମୁଁ ଆଜି କହୁଛି। ସାରଙ୍କୁ ଦେଖାଯାଏନି, କିନ୍ତୁ ସେ ସନ୍ତୋଷଙ୍କ ଗାଁରେ ମଲିଆବୁଦା, ମଲିଆବୁଦା ନା ମଲିଆବୁଦାରୁ ମହିଷାସୁର ମାନେ ଆସିବା ପାଇଁ ରାଜନଗର ବାଟ ଦେଇକି ଆସିବା ପାଇଁ ତାଙ୍କୁ ପ୍ରୋବ୍ଲେମ୍, କିନ୍ତୁ ସେ ବିଲରେ ରାସ୍ତା ଦେଇକି ବାପା ସାର୍ ଆସନ୍ତି, ଦେଖାଯାଏନି। ମୁଁ ଅଧା ପାଖରେ ଯାଇକି ସାରଙ୍କ ହାତ ଧରିକି ତାଙ୍କୁ ନେଇକି ଆସେ। ସାର୍ ଆସି ଗୋଟେ ଦିନ ରୁହନ୍ତି ଆମ ଗାଁରେ, ତାଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଏ। ବୁଧବାର ଗୋଟେ ଦିନ ଲେଖା ଆସନ୍ତି ସାର୍, ମୋତେ ଶିଖାନ୍ତି। ଆଉ ସେତେବେଳେ ବାପା ମୋତେ ଗୀତ ଶିଖେଇଥିଲେ ସାରଙ୍କ ପାଖରୁ। ମାତ୍ର କେତେ ଏଇ ମାଟ୍ରିକ ପରୀକ୍ଷା ଦେଇ ଯେଉଁ ଗ୍ରୀଷ୍ମ ମାନେ ସିଜିନରେ ଯେଉଁ ଛୁଟି ଥାଏ 3 ମାସ, ମୋତେ ଟୋଟାଲି ମୁଁ 12 ଦିନ ଗୀତ ଶିଖିଛି ସାରଙ୍କ ପାଖରୁ। ଆଉ ସେ ସାରଙ୍କ ପାଖରୁ ହିଁ ମୋର ସବୁ କିଛି ଷ୍ଟାର୍ଟ ହେଇଛି। ସେ ମୋତେ ସଙ୍ଗୀତ ଶିକ୍ଷା ଦେଇନଥିଲେ, ସେ ତାଙ୍କ ଭିତରେ ମାନେ ଗୋଟେ ଆଶୀର୍ବାଦ ଯେଉଁ ବ୍ଲେସିଂଟା ଯେଉଁ ସେ ମାନେ ସାରା ମାନେ ଆଶୀର୍ବାଦଟା ମୋ ଉପରେ ମୋତେ ଲାଗେ ଯେ ଢାଳି ଦେଇଥିଲେ ସେ, ଯାହାକି ସାର୍ ବି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଏ ପିଲାଟା ଏତେ ମାନେ ସଙ୍ଗୀତରେ ଇଏ କରୁଛି। ସେ ଯାହା ମୋତେ କହୁଥିଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ମାନେ ଧରୁଥିଲି, ଇଏ କରୁଥିଲି। ତାପରେ ମୋର ବାହାଘର ହେଇଯାଇଥିଲା, ବହୁତ କମ୍ ବୟସରେ ମୋର ବାହାଘର ହେଇଥିଲା, 19 ବର୍ଷରେ।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ବାହାଘର ହେଇଥିଲା ସନ୍ତୋଷ ଆପଣ ଥିଲେ ନା ନାହିଁ ସାଙ୍ଗର ବାହାଘର ହେଲା ପରେ?
ସିଏ ମୋର ବାହାଘର ହେଇଥିଲା, କେହି ଏମିତି ମାନେ କାହାକୁ ମୁଁ ଇନଭାଇଟ୍ କରିନଥିଲି, କାହିଁକିନା ଆମର ଟିକେ ଜଏଣ୍ଟ ଫ୍ୟାମିଲି ଥିଲା। କହିଲେ ସେତେବେଳେ କ'ଣ ଏମିତି କମ୍ୟୁନିକେସନ୍ର ସୁବିଧା ନଥିଲା, ମୋବାଇଲ ଫୋନ୍ ଇଏ ସବୁ ନଥିଲା, ଆଉ କେହି ଜଣା ପଡ଼ୁନଥିଲା କି ଇଏ ସିଏ କ'ଣ ହେଇଥିଲା ତାର ସିଏ ଜାଣିଥିବ।
ଆକ୍ଚୁଆଲି ସେତେବେଳେ ମୁଁ ହଷ୍ଟେଲରେ ପାଠ ପଢ଼ୁଥିଲି, ଆଉ ସେ ତ ବହୁତ କମ୍ ଏଜ୍ରୁ ମ୍ୟାରେଜ୍ କଲା।
ମୁଁ ଜାଣିନଥିଲି, ଆଉ ସେତେବେଳେ ପରେ ଜାଣିଲି ପ୍ରଗତି ମ୍ୟାରେଜ୍ କରିଯାଇଛି।
ଆଚ୍ଛା, ଆମେ ଜାଣିବାକୁ ଚାହିଁବୁ ପ୍ରଗତି, ଯେତେବେଳେ ବିବାହ ହେଲା ଆପଣଙ୍କର, ବିବାହ ବେଦୀରେ ବସିଥିଲେ, ସାତ ଜନ୍ମର ସାଥୀ ହେବା ପାଇଁ ଜଣଙ୍କ ସହିତ ଶପଥ ନେଉଥିଲେ, ସେଇ ସମୟରେ ଆପଣ ସନ୍ତୋଷଙ୍କ କଥା ମନେ ପକାଉଥିଲେ, ମୋ ସାଙ୍ଗ ମୋ ବାହାଘରରେ ନାହିଁ, ଏମିତି ସ୍ମୃତି?
ନାଇଁ, ସେମିତି କିଛି ମନେ ପଡ଼ିବାର ଇଏ ନାହିଁ, କିନ୍ତୁ ମୁଁ ସମସ୍ତ ସାଙ୍ଗଙ୍କୁ ମନେ ପକେଇଥିଲି। ଆଉ ତାକୁ ବି ମୋର ଜଣେ ସାଙ୍ଗ ଦୀପିକା ବୋଲି ଥିଲା, ବନ୍ଦନା ବୋଲି ଥିଲା, ମୁଁ ତାଙ୍କୁ ସେମାନଙ୍କ ସହିତ ଦେଖା ହେଇଥିଲା। ସେ ଆସିଥିଲେ, ବନ୍ଦନା ବୋଲି ମୋ ସାଙ୍ଗ, ସେ ଆସିଥିଲେ। ମୁଁ ତାକୁ ପଚାରିଥିଲି ଯେ ସନ୍ତୋଷ ଏବେ ଇଏ, ସେ କହିଲେ ନାଇଁ, ସେ ମାନେ ରହୁଛି ହଷ୍ଟେଲରେ ରହି ପାଠ ପଢ଼ୁଛି। ତାପରେ କିଛି କଣ୍ଟାକ୍ଟ ନଥିଲା ତା ସହିତ, ହେଇପାରିନଥିଲା।
ସେତେବେଳେ ମୋବାଇଲ ତ ପାଖରେ ନଥିଲା।
ହଁ, ନଥିଲା ଆଉ କ'ଣ।
ଆଚ୍ଛା ସନ୍ତୋଷ, ତମେ ରାଗି ନଥିଲ କି ମତେ ମୋ ବାହାଘର ହେଲା?
ହଁ, ସେ ରାଗିଥିଲା।
ଆମେ ତ ରାଗି ଯାଉ।
ଆକ୍ଚୁଆଲି ମୁଁ ବହୁତ ରାଗିଥିଲି, ବର୍ଷେ ଖଣ୍ଡ ତା ସହିତ ଅଭିମାନ କରିଥିଲି, କଥା ବି ହେଇନଥିଲି।
ରାଗିଥିଲା।
ସେଇଟା ଲୁଚା ଯାଉଛି ତାହେଲେ।
ବହୁତ ରାଗିଥିଲି।
ମୁଁ ସେଇଟା ମୋର ଦୋଷ।
ଆଉ ସତ କଥା କହିବାକୁ ଗଲେ, ସେ ଯାହାକୁ ମ୍ୟାରେଜ କରିଛି ତା ଲକି, ମାନେ କହିବାକୁ ଗଲେ, ମାନେ ଆକ୍ଚୁଆଲି ତା ପାଇଁ ଇଏ ଆଜି ଏ ଜାଗା ଠିଆ ହେଇଛି। ବହୁତ ଭଲ ମଣିଷ ସେ।
ଆଚ୍ଛା, ଇଏ ପ୍ରଗତି ମ୍ୟାଡ଼ାମ, ଯଦି ଆମେ ସନ୍ତୋଷଙ୍କ ପାଇଁ ଗୋଟେ ଝିଅଟେ ଦେଖିବେ, ତାହେଲେ କେମିତିଆ ଝିଅଟିଏ ସନ୍ତୋଷଙ୍କ ପାଇଁ ଠିକ୍ ହୁଅନ୍ତା?
ମୁଁ ଭାବୁଛି ଯେ ମୋ ସ୍ୱାମୀଙ୍କ ପରିକା ମାନେ ମନୋଭାବ ଥିବା ଗୋଟେ ଲାଇଫ୍ ପାର୍ଟନର ତାକୁ ମିଳୁ। ଆଉ ମୁଁ ଠାକୁରଙ୍କ ପାଖରେ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ଏମିତିକା ମାନେ ପାର୍ଟନର ତାକୁ ମିଳୁ, ଯିଏକି ତାକୁ ବହୁତ ଭାବରେ ସପୋର୍ଟ କରୁ, ଯେ କି ଏମିତି, କାହିଁକିନା ଏ ଲାଇନରେ ବହୁତ ସାରା ମାନେ ଏ ଥାଏ। ଯଦି ସେମିତି କି ବିଶ୍ୱାସୀ ନଥିବ କି ଗୋଟେ ଝିଅର ମାନେ ସନ୍ଦେହୀ ଝିଅ ନଥିବା ଦରକାର। ଜଣେ ଝିଅ ମାନେ ସନ୍ଦେହ ନ କରୁଥିବା ଦରକାର। ଏବେ ସେ ମୋ ସାଙ୍ଗରେ ଅଛି କି ଏବେ ସୁଟିଂ ଟାଇମ୍ରେ ଲେଟ୍ ନାଇଟ୍ରେ ଫେରିବେ, ଇଏ କୁଆଡ଼େ କୁଆଡ଼େ ସବୁ ଯିବେ, ଇଏ କରିବେ, ଯେମିତି ମୋର ଏବେ ସିଚୁଏସନ୍, ସେମିତିକା ଜଣେ ଲାଇଫ୍ ପାର୍ଟନର ତାକୁ ଦରକାର।
ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମାନେ ଝିଅମାନେ ସନ୍ଦେହୀ?
ବୋଧେ।
କରନ୍ତି? ଆପଣ ବି କେବେ କରନ୍ତି?
ମୁଁ ଏବେ ମିଡ଼ିଆ ସାମ୍ନାରେ କହୁଛି, ମାନେ ମୋ ହଜବେଣ୍ଡଙ୍କର ବି କେବେ ନେଇଯିବେ ପଚାରିବେ, ମୁଁ ବୋଧେ ଡିଫରେଣ୍ଟ ଟାଇପ୍ ଅଫ୍ ଲେଡ଼ି। ମୁଁ କେବେ ମୋ ହଜବେଣ୍ଡକୁ ସନ୍ଦେହ କରିନି, ସନ୍ଦେହ କରିନି। ଆଉ ଏମିତିକି ତାଙ୍କ ନାଁରେ ଯିଏ ଯେବେ କିଛି କୁହନ୍ତି ନା, ମୁଁ ସେଇଟା ବିଶ୍ୱାସ କରେନି। ସେ ୱାନ୍ ସେକେଣ୍ଡ ତାଙ୍କୁ ପଚାରିଦିଏ, ମୋତେ ସେ ଏମିତି କଥା କହୁଥିଲେ ବୋଲିକିନା, ବାସ୍ ଏତିକି, ଆଉ କିଛି
ସାଙ୍ଗ ପାଇଁ ଝିଅ ଖୋଜିବାକୁ କହିଲେ, ଫାଷ୍ଟ ୱାର୍ଡ କହିଲେ ଯେ ସନ୍ଦେହ ନ କରୁଥିବା ଦରକାର।
ହଁ।
ତାମାନେ ଏଇଟା ଗୋଟେ ବଡ ପ୍ରୋବ୍ଲେମ ହେଇଅଛି ଆଜି।
ହଁ, ନିଶ୍ଚିନ୍ତ ଆଜ୍ଞା। ଏବେ ସବୁ ଚାଲିଛି ସେମିତି। ଆଉ ବେସିକାଲି ଏଇ ସବୁ ଲାଇନରେ ବେଶୀ ଆମମାନଙ୍କୁ ସବୁ ପ୍ରୋବ୍ଲେମ୍।
ମ୍ୟାଡ଼ାମ, ଆପଣ ଗୀତ ଗାଇଛନ୍ତି, ବିବାହ ପୂର୍ବରୁ ଗୀତ ଗାଉଥିଲେ ନା ବିବାହ ପରେ ଗୀତ ଗାଇଲେ?
ବିବାହ ପୂର୍ବରୁ ଆଜ୍ଞା ଗାଉଥିଲି। ମୁଁ କହିଲି ନା, 4 ବର୍ଷ ବୟସରୁ ମୁଁ ଗୀତ ଗାଇଛି। ସ୍କୁଲ, କଲେଜ ଇଏ ସବୁଥିରେ ମୁଁ ଫାଷ୍ଟ, ମାନେ ଗୀତରେ। ଆଉ ଯେତେବେଳେ ଏଇଠି ଗୋଟେ କଥା କହିବି, ମୁଁ ବାହାଘର ହେଲା 2009ରେ। ମୁଁ ଯେତେବେଳେ ଯେଉଁ ଆପଣ କହିଲେ ଯେ ଦୁହିତା ଦୁଇ କୂଳକୁ ହିତା, ମୁଁ ଯେତେବେଳେ ବାହାଘର ହେଲା ଯେତେବେଳେ ମୋର, ମୋତେ ଖୁସି ଲାଗିଲା ଯେ ମୋର ବଡ଼ ଶ୍ୱଶୁର ଯିଏ, ମୋ ଶ୍ୱଶୁରଙ୍କର ତିନି ଭାଇ, ଯେ ବଡ଼ ଶ୍ୱଶୁର ଯିଏ, ସିଏ ମାନେ ଡାଇରେକ୍ଟର ଜଣେ, ମାନେ ଆମ ଡିଷ୍ଟ୍ରିକ୍ଟର, ମାନେ ରାଜନଗର ପଞ୍ଚାୟତର, ଡିଷ୍ଟ୍ରିକ୍ଟ କହିଲେ ଭୁଲ ହେବ, ସମସ୍ତେ ଥିବେ କିଏ, ରାଜନଗର ପଞ୍ଚାୟତ ଭିତରେ ମୋ ଶ୍ୱଶୁର ଯିଏ, ମୋ ବଡ଼ ଶ୍ୱଶୁର, ସିଏ ଯାତ୍ରା ଜଗତର ସିଏ ଗୋଟେ ଡାଇରେକ୍ଟର ଜଣେ ଥିଲେ। ସିଏ ଭଲ ତବଲିଷ୍ଟ ବି, ଆଉ ସେ ମାନେ ଏଇ କଳା ଲାଇନରେ ସେ ତାଙ୍କୁ ଜାଣନ୍ତି। ଆଉ ତାଙ୍କର ଯିଏ ଘରେ ସବୁ ପୁଅମାନେ, ମୋର ହଜବେଣ୍ଡ କି ମୋ ଦେଢ଼ଶୁର କି କେହି ଏଇ କଳା ଲାଇନରେ ନାହାନ୍ତି। ଯେତେବେଳେ ମୋର ବାହାଘର ହେଲା, ମୋର ଜଣେ ଦେଢ଼ଶୁର ଡକ୍ଟର ଅଛନ୍ତି, ସେ ଚାଲିଗଲେଣି କୋଭିଡ଼ ଟାଇମ୍ରେ। ସେ କହିଲେ ଯେ ଯାହା ହଉ, ଆମର ବାପାଙ୍କର ନାଁ ରଖିବା ପାଇଁ ଆଉ ଆମର ସାନ ବୋହୂ ଆସିଲେ।
ଆଚ୍ଛା, ଇଏ ସନ୍ତୋଷଙ୍କ ପାଇଁ କେବେ ଝିଅ ଠିକ୍ କରିବା କଥା ଆପଣ କଥାବାର୍ତ୍ତା ହେଇନାହାନ୍ତି ଯେ ତୋ ପାଇଁ ମୁଁ ଝିଅ ଠିକ୍ କରିଦେବି, ତୁ ବୋକାଟା, ତୁ ଜାଣିପାରିବୁନି, ଝିଅମାନେ ଆଜିକାଲି ବହୁତ ଚାଲାକ?
ସିଏ ମୋତେ ଏବେ ଏଇ ମାସେ ହେଲାଣି 10 ଥର କହିଲାଣି, ଆରେ ପ୍ରଗତି, ତୋର
ମିଛ, ମିଛ।
ତୋ ହଜବେଣ୍ଡ।
ମିଛ। ସିଏ ମତେ ତା ଆଡ଼ୁ ଅଫର ଦେଇଛି, ମୁଁ ତୋ ପାଇଁ ଝିଅ ମାନେ ଖୋଜୁଛି। ସତ କଥା କହ।
ଇଏ ମୁଁ କହିଲି ତୁ ନହେଲେ ନା, ଆରେ ତୋ ହଜବେଣ୍ଡ ଭଳିଆ ଗୋଟେ ଝିଅ ମୋତେ ଦେଖ। ମୁଁ କହିଲି ମୋ ହଜବେଣ୍ଡକୁ ତୁ ଝିଅ କରିକି ସଜେଇକି ନେଇଯା ନହେଲେ। ଏମିତି କଥା।
ମ୍ୟାଡ଼ାମ, ଯଦି କହିବା ଏତେ କମ ବୟସରୁ ବିବାହ କାହିଁକି ହେଲା?
ଆଚ୍ଛା।
ପରିବାରର କିଛି ପରିସ୍ଥିତି ଥିଲା ନା ନାଇଁ, କ'ଣ ଥିଲା, କାହିଁକି?
ଆଚ୍ଛା, ଏତେ କମ୍ ବୟସରୁ କାହିଁକି ବିବାହ ହେଲା?
ଆମର ଜଏଣ୍ଟ ଫ୍ୟାମିଲି, ମାନେ 51 52 ଜଣ ପରିବାର ମାନେ। ତାପରେ ମୋର ବାପା, ବଡ଼ ବାପା, ମଝିଆ ବାପା ଆଉ ବାପା, ତିନି ଭାଇ। ଆଜିକାଲିକା ସମୟରେ ସମସ୍ତେ ମାନେ ଚାହାନ୍ତି ଏତେ ବଡ଼ ଫ୍ୟାମିଲି ହେଇଗଲା, ସେପାରେଟ୍ ହେଇଯିବା ଇଏ। ତ ଯେତେବେଳେ ସେପାରେଟ୍ର କଥା ଆସିଲା, ବଡ଼ ବାପା କହିଲେ ଯେ ମୋର ବଡ଼ ବାପାଙ୍କର ପୁଅ, ବଡ଼ ଭାଇର ବାହାଘର ହେଲା, ମୋର ଜଣେ ପିଇସି ନାନୀ ଥିଲେ, ତାଙ୍କର ବାହାଘର ହେଲା, ସେ ଥିଲେ ମାନେ ମୋ ନଣନ୍ଦଙ୍କର ଦିଅରଙ୍କୁ ମୋ ପିଇସି ନାନୀ ବାହା ହେଲେ। ତାପରେ ସେମାନେ ଯେତେବେଳେ ଆସିଥିଲେ ଦେଖିବାକୁ, ତାପରେ ମୋ ହଜବେଣ୍ଡଙ୍କର ମାନେ ମୋ ଦେଢ଼ଶୁରଙ୍କର ପସନ୍ଦ ଆସିଲି। ତ ସେଇଠୁ ସେଇଠି ସେମାନଙ୍କର ସବୁ ଭଲରେ ବାହାଘର ହେଲା, ଆଉ ମୋର କହିଲେ ଯେ ହଁ, ଏଇଠି ବାହାଘର ହବ, ଏମିତି ହେଇଗଲା ଆଉ।
ଆଚ୍ଛା ସନ୍ତୋଷ, ତମେ ଅନେକ ଫିଲ୍ମରେ ଆମେ ଦେଖିଛୁ ନଜର ଆସିଛ କି, ସେଇ ଫିଲ୍ମ ଲାଇନରୁ କିଛି ଝିଅକୁ ଆପଣ ପସନ୍ଦ କରିବେ ନା ନାଇଁ ଗୋଟେ ଘରୋଇ ସଂସାରିକ ଝିଅ ଦେଖିବେ?
ଘରେ।
ଘରୋଇ ଦେଖିବେ?
ଆଜ୍ଞା।
ଫିଲ୍ମ ଲାଇନରୁ ଗୋଟେ ସୁନ୍ଦରୀ ଝିଅଟେ ଯଦି ଆସି ପ୍ରପୋଜ କଲା, ମନା କରିଦେବେ?
ମୋ ଯେଉଁ ଭଉଣୀ ଭେଣେଇ ଅଛନ୍ତି, ସେ କେବେ ଘରେ ପୁରେଇ ଦେବେନି ତାଙ୍କୁ।
ପଛରେ ଠିଆ ହେଇଛନ୍ତି।
କାହିଁକି ନା
ଆମେ ସନ୍ତୋଷ, ଆମେ ଟିକେ ଯିବା ଫିଲ୍ମ। ଆପଣ କୋଉ କୋଉ ସବୁ ଫିଲ୍ମ କରିଛନ୍ତି ଆଉ ଏଇ ଯୋଉ ଫିଲ୍ମର ନିଶା କେବେଠୁ ଆପଣଙ୍କୁ ଘାରିଲା?
ଆକ୍ଚୁଆଲି ସତ କଥା, ମୁଁ ବି ପ୍ରଗତି ଯାହା ବି କହିଲା, ମୁଁ ବି ଛୋଟବେଳୁ ମୋର କଳା ଟିକେ ଅଛି। ଆଉ ଯେହେତୁ ଆମ ଘରେ ମାନେ ଅଛନ୍ତି କଳାକାର ଲୋକ, ମୋ ଜେଜେମା ଜଣେ ଯେଉଁ କ'ଣ କହନ୍ତି
ହାର୍ଟ ପେସେଣ୍ଟ।
ହାରମୋନିୟମ ଯେଉଁ ବଜାନ୍ତି।
ଆଚ୍ଛା।
ମୋ ଜେଜେମା, ଜେଜେମାଙ୍କ ଫ୍ୟାମିଲି ବି ବହୁତ କଳାକାର ମାନେ ଅଛନ୍ତି, ଆଉ ସେଇଠୁ ମୁଁ ବି ଟିକେ ମୋ ଦେହରେ କଳା ଅଛି ଆଉ।
ଆଚ୍ଛା, ପ୍ରଥମ ଫିଲ୍ମ ଅଫର୍ କେବେ ଆସିଥିଲା ଆଉ ସେ ଅନୁଭୂତି ଟିକେ କହିବେ?
ପ୍ରଥମ ଫିଲ୍ମ ଏମିତି ସତ କହିବାକୁ ଗଲେ, ମୁଁ ଯେଉଁ ଜୁନିୟର ଆର୍ଟିଷ୍ଟ ଜାଣିଛନ୍ତି, ମୋତେ ବହୁତ ବି ପ୍ରୋବ୍ଲେମ୍ ହେଇଛି ଏ ଲାଇନ୍କି ଆସିବା ପାଇଁ। ମୋତେ ଯିଏ ଡାକିଥିଲେ ଜଣେ ଜୁନିୟର ଆରେଞ୍ଜର, ସେ ଏମିତି ଡାକି ଦେଇକି ମୋତେ କହିଲେ ଗୋଟେ କ୍ୟାରେକ୍ଟର ଅଛି। ମୁଁ ବି ମାନେ ଇଏ ଲାଇନ୍ରେ କିଛି ବି ଜାଣିନଥିଲି, ନୂଆ। ମୋତେ ଡାକିଦେଲେ, ମୁଁ ଆସିକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ତାପରେ ମୋତେ ଆସି ରିସିଭ୍ କଲେ। ରିସିଭ୍ କଲା ପରେ ମୁଁ ଭାବୁଛି ଗୋଟେ କ୍ୟାରେକ୍ଟର ଅଛି, ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ ଆକ୍ଟିଂ କରିବି, ଇଏ କରିବି। ଦେଖିଲା ବେଳକୁ ମୋତେ ପଛରେ ଠିଆ କରି ତାଳି ମାରିବା ପାଇଁ ଦେଲେ। ଆଉ ତାକୁ ବି ମୁଁ ଧନ୍ୟବାଦ ଦେଉଛି, ସେ ଯିଏ ଆରେଞ୍ଜମେଣ୍ଟ ଡାକିଥିଲେ, ତାଳି ମାରିବାରେ ବି। ଆଉ ସେଠି ମୋର କିଛି ଜଣଙ୍କ ଡିରେକ୍ଟର ସହିତ ଦେଖା ହେଇଗଲା, ତାଙ୍କୁ ସବୁ ସତ କଥା ବି କହିଲି। କହିସାରିଲା ପରେ ସିଏ ସେଇଠୁ ମୋତେ ନେକ୍ସଟ ମୁଭି ପାଇଁ ମୋତେ ସେ ଗୋଟେ ଭଲ କ୍ୟାରେକ୍ଟର ସୁଯୋଗ ଦେଲେ। ମୋର ପ୍ରଥମ ମୁଭିଟା ହେଉଛି ହୁଇସିଲ୍, ମଞ୍ଜ ଟିଭିର।
ଆଚ୍ଛା, ଆମେ ଆଉ ଗୋଟେ କଥା ଜାଣିଥିଲୁ, ଆପଣ ଯାତ୍ରାରେ ବି ପାର୍ଟ କରିଛନ୍ତି କିଛି?
ଆଜ୍ଞା, ସିଓର। ମୁଁ ମାନେ ଇଏ ସୁଟିଂ ଲାଇନ୍ ଆସିଲା ପରେ ମୁଁ ଦେଖିଲି ସୁଟିଂ ଲାଇନ୍ରେ ଏତେ ଚାନ୍ସ ମିଳୁନି, ଇଏ କରୁନି, ଯାତ୍ରା ପାର୍ଟି ଟ୍ରାଏ କଲି। ଯାତ୍ରା ପାର୍ଟିରେ ମୁଁ ତିନିଟା ପାର୍ଟିରେ ସାଇଡ଼୍ ହିରୋ ଯେଉଁ କହନ୍ତି, ମୁଁ ସେତେବେଳେ ଏଜ୍ ବି କମ୍ ଥିଲା, ସାଇଡ଼୍ ହିରୋ କ୍ୟାରେକ୍ଟର କଲି। କଲା ପରେ ସବୁ ଭଲ ଥିଲା, ଟିକେ ପଇସା ପତ୍ର ପ୍ରୋବ୍ଲେମ୍। ତାପରେ ନିଜେ ବି ବଞ୍ଚିବାକୁ ହେବ, ନିଜେ ପାଠ ବି ପଢ଼ୁଛି, ପଇସା ବି ଦରକାର, ଘର ଫ୍ୟାମିଲି ବି ପଇସା ଦରକାର। ସେଥିପାଇଁ ଲାଷ୍ଟକୁ ଯାତ୍ରା ଛାଡ଼ିଲି, ପୁଣି ଆସି ଅଲିଉଡ଼ ଦୁନିଆରେ।
ଏବେ ପର୍ଯ୍ୟନ୍ତ କୋଉ କୋଉ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ସେସବୁ ଫିଲ୍ମର ନାଁ ଟିକେ କହିବେ?
ମୋର ପ୍ରଥମ ଫିଲ୍ମ ଥିଲା ହୁଇସିଲ୍, ଆଉ ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ସଲାମ ଭୁବନେଶ୍ୱର, ସୀମା ଦ ଲଭ୍ ଷ୍ଟୋରି, ଭ୍ୟାଲେଣ୍ଟାଇନ୍, ମହାନାୟକ। ଏବେ ଗୋଟେ ମୁଭିରେ ଆମେ ଦୁଇ ଜଣ ସାଙ୍ଗ ଚାନ୍ସ ପାଇଛୁ, ସେ ସିଙ୍ଗରରେ, ମୁଁ ଆକ୍ଟିଂରେ ଚାନ୍ସ ପାଇଛି। କ'ଣ ସେ ମୁଭି ନା? ନାଗାର୍ଜୁନ, ରାଇଟ୍।
ଆଚ୍ଛା, କାହାକୁ ଦେଖିକି ଆପଣଙ୍କୁ ଲାଗିଲା କି ଆପଣ ବି ହିରୋ ହେବେ, ଆପଣ ବି ଆକ୍ଟିଂ କରିବେ, ଏମିତି କି ଅଛନ୍ତି କି?
ଆକ୍ଚୁଆଲି ମୁଁ କେବେ ସ୍ୱପ୍ନରେ ଭାବିନି ହିରୋ ହେବା ପାଇଁ, କାହିଁକିନା ଆପଣ ତ ମୋତେ ଦେଖୁଛନ୍ତି, ମୁଁ ହିରୋ କ୍ୟାଟେଗୋରୀ ନୁହଁ। ମୁଁ ସବୁବେଳେ ଭାବେ ମୁଁ ଗୋଟେ ଭଲ ଅଭିନେତାଟେ ହେବି।
ଆଚ୍ଛା, ଇଏ ପ୍ରଗତି ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ଆପଣଙ୍କ ସାଙ୍ଗ କେବେ ହିରୋ ହେଇପାରିବେ?
କାହିଁକି ଲାଗୁନି? ମୋ ସାଙ୍ଗ ଗୋଟେ ସବୁଠୁ ସୁପର ଡୁପର ହିରୋ। ଗୋଟେ ହିରୋ ପାଖରେ କ'ଣ ମାନେ ଦରକାର କ'ଣ?
ବଡି ଟିକେ।
ହଁ, କ'ଣ ମୋ ସାଙ୍ଗର କ'ଣ ବଡି ନାହିଁ କି? ବଡି ଅଛି ତାର, ଗୋଟେ ଭଲ ହୃଦୟ ଅଛି ତାର, ଗୋଟେ ହିରୋଇନ କି ସମ୍ଭାଳିବାର। ନାଇଁ, ଯୋଉଟା ମାନେ ରିଅଲ କଥା, ଯୋଉଟା ଦର୍ଶକ ମାନେ ଚାହିଁବେ ସେଇଟା।
ମ୍ୟାଡ଼ାମ, ଆପଣ ବି କୋଉ କୋଉ ଫିଲ୍ମରେ ସବୁ କଣ୍ଠଦାନ କରିଛନ୍ତି କି କୌଣସି ମ୍ୟୁଜିକ୍ ଭିଡ଼ିଓ ସବୁ କରିଛନ୍ତି?
ମୁଁ ଆଜ୍ଞା ମାନେ ମୋର ସତ କହିବାକୁ ଗଲେ ମୁଁ ପୁନାରେ ରହୁଛୁ ଆମେ, ମୋ ହଜବେଣ୍ଡଙ୍କର ଜବ୍ ପୁନେରେ, ତ ଓଡ଼ିଶା ସହିତ କିଛି ମୋର ମାନେ ଲିଙ୍କ ନଥାଏ କହିଲେ ଚଳେ। 2010ରୁ ମୁଁ 2010ରେ ଯେତେବେଳେ ମନ୍ମଥ ମିଶ୍ରଙ୍କ ପାଖରେ, ମନ୍ମଥ ସାର୍ଙ୍କ ପାଖରେ ଗୀତ ଶିଖୁଥିଲି, କ୍ରିଷ୍ଣା ମ୍ୟାଡ଼ାମଙ୍କ ପାଖରେ 2009-10ରେ। ଆଉ ସେବେଠୁ ପୁଣି ମୋର ଟିକେ ଫ୍ୟାମିଲି ମାନେ ପ୍ରୋଟେକ୍ଟ ପାଇଁ ମୁଁ ମୋ ହଜବେଣ୍ଡକୁ ଟାଇମ୍ ଦେବି। ସେ ତାଙ୍କର ଟ୍ରାନ୍ସଫର୍ ହେଇଗଲା ପୁନେ, ତାପରେ ମୁଁ ପୁନେରେ ରହିଲୁ ଯାଇକିନା, ସେଥିଲାଗି କୌଣସି ଓଡ଼ିଶାରେ ଗୀତରେ ଇଏ ସବୁ ଟଚ୍ ଛାଡ଼ିଗଲା। ଏବେ ମୁଁ ସେଇଠୁ ଷ୍ଟାର୍ଟ କରିଛି ଯେ ମୁଁ କିଛି ହିନ୍ଦୀ ଗୀତ କରିଛି, ମାନେ ଆଲବମ୍ ସଙ୍ଗ୍ କିଛି ଇଏ କରିଛି। ତାପରେ ସେଠି ସବୁ ରିଆଲିଟି ଶୋ ଯାହା ସବୁ ରହେ, ସେଇଥିରେ ସବୁ ମୁଁ କରେ। ଆଉ ସ୍କୁଲରେ ବି, ଯେଉଁ ସ୍କୁଲରେ ଅଛି, ମୁଁ ଟିଚର୍ ଅଛି, ସେଇ ସ୍କୁଲରେ ମୁଁ ଗୋଟେ ଅଲରାଉଣ୍ଡର ଟିଚର୍। ସେଠି ବି ମୁଁ ପିଲାମାନଙ୍କୁ ସବୁ ସଙ୍ଗୀତ ଶିଖାଏ। ଆଉ ମୋର ଗୋଟେ ସଂସ୍ଥା ବି ଅଛି, ଯେଉଁଥିରେ କି ମୁଁ ବିନା ପଇସାରେ ବହୁତ ସାରା 200 250 ପିଲାଙ୍କୁ ମୁଁ ଗୀତ ନାଚ ଶିଖାଏ। ଆଉ ଯାହା ସବୁ ମୋର ସୋସାଇଟିରେ ସବୁ ଫଙ୍କସନ୍ ପ୍ରୋଗ୍ରାମ୍ ସବୁ ହୁଏ, ମୁଁ ପିଲାମାନଙ୍କୁ ନେଇକି କରାଏ। ଆଉ ତାପରେ ଏବେ କିଛି ଦିନ ହେଲା ମୁଁ ହିନ୍ଦୀ ଗୀତ କିଛି ମାନେ ଇଏ କରିଛି।
ତ ଗୋଟେ ଗୀତ ଗାଇବେ ସେଇ ହିନ୍ଦୀ ଗୀତ, କାରଣ ଆପଣଙ୍କ ଯେଉଁ ସେଠିକାର ଯେଉଁ ରହିଛନ୍ତି ଦର୍ଶକ କିମ୍ବା ସେଠିକାର ଆପଣ ଯେଉଁ ତାଙ୍କୁ ଡେଡିକେଟ୍ କରିବେ।
हाँ, ମୁଁ अभी मैं थोड़ा हिंदी में बोलना चाहूँगी, क्योंकि आज मैं इधर हूँ, डेफिनेटली मेरे हस्बैंड है, मतलब मेरे हस्बैंड के सपोर्ट से। वो मेरे हस्बैंड नहीं है, वो मेरे क्या, भगवान भी नहीं, भगवान से भगवान क्या, भगवान तो सही टाइम पर नहीं आते हैं, ऐसा रहता है, लेकिन वो हाँ, तो वो मेरे सबसे मतलब बड़े भगवान है, ठीक है।
इंडिया चलेगा।
और मेरे हस्बैंड मेरे दोस्त हैं। ऐसा जो ऐसे बोलते ना कि सारे बात किसी को शेयर करते, फ्रेंड को शेयर करते, लेकिन सच में मैं बोल रही हूँ, मेरे हस्बैंड ऐसा है, मेरे हस्बैंड नहीं, वो मेरे दोस्त है। और मेरे उधर से बहुत सारे लोग हैं जो कि मुझे इतना सपोर्ट करे। मेरे पूरा सोसाइटी, वैष्णवी सिटी सोसाइटी है, वहाँ पे सारे बच्चे और सारे दोस्त मेरे और सब के सपोर्ट से मैं यहाँ पे हूँ। और बेसिकली मैं किसी किसी का नाम ले रही हूँ। मेरे दादा सुनील गुप्ता और मेरे एक दोस्त है पागल, और मेरे एक संदीप भाई बोल के है, और मेरे मुंबई पे एक सर है सिबलकर सर, और मेरे एक म्यूजिक डायरेक्टर सर है आनंदम शर्मा, जो कि अनूप जलोट सर को, सर जी के जो गाना मतलब देते उनको।
अच्छा, उन्हीं लोगों के लिए, उन्हीं खास लोगों के लिए एक गाना हो जाए।
हाँ। हाँ, और भी एक भूषण सर है, बहुत सारे मतलब ऐसे सर है, मतलब मेरे दोस्त है मुंबई पे, पुणे में, तो उन लोग के लिए मैं आज यहीं पे हूँ। वो लोग के बहुत मुझे सपोर्ट किया है, बहुत मतलब ये किया है।
एक हो जाए, उन्हीं लोगों के लिए एक डेडिकेट कीजिए एक सॉन्ग।
मेरे एक सहेली है वर्षा बोल के, जयश्री, राज, ये सब है, और जिनका नाम नहीं ले पा रही हूँ अभी, मुझे माफ़ कर दीजिए। सबके लिए ये गाना मैं डेडिकेट करती हूँ। ये मेरे खुद के गाना है, जिसके म्यूजिक डायरेक्टर है आनंदम शर्मा। मुंबई में पान बनारस वाला, मुंबई में पान बनारस वाला, वो लड़का भी है बनारस वाला, वो लड़का भी है बनारस वाला। हुआ दिल मत वाला, दिल का ताला उसने खोला, हुआ दिल मत वाला, दिल का ताला उसने खोला। मुंबई में पान बनारस वाला, मुंबई में पान बनारस वाला, वो लड़का भी है बनारस वाला।
ନା, ସିଏ କେତେ ଖୁସି ହେବେ ସେଟା ତ ଆମେ ଜାଣିନୁ, କିନ୍ତୁ ଏଠି ଆମ ସନ୍ତୋଷ ବାବୁ ଆମର ପୁରା ଏଠି ପୁରା ପାଦଠୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ସବୁ ହଲିଲେଣି।
ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ପ୍ରଗତିର ଗୀତଟା, ଛୋଟବେଳୁ ଆଜି ପର୍ଯ୍ୟନ୍ତ ବହୁତ ଭଲ ଲାଗେ। ଆଉ ବହୁତ ବଡ଼ ଖୁସି ଲାଗୁଛି ଯେହେତୁ ଆମେ ଗୋଟେ ଫିଲ୍ମରେ ଚାନ୍ସ ପାଇଛୁ, ମାନେ ସେଇଟା ବହୁତ ବଡ଼ ଖୁସି ଆମ ପାଇଁ।
ଗୋଟେ କଥା ମୁଁ ଭୁଲିଗଲି, ସବୁ ମୋତେ ଓଡ଼ିଶା ଆଣିବାର ମାନେ ସବୁ ଶ୍ରେୟ ମୁଁ ସନ୍ତୋଷକୁ ଦଉଛି।
କେବେ ନୁହଁ।
କାହିଁକିନା ସେ ମୋତେ ହିଁ ମୋର ଏଇ ଯେଉଁ ଗୀତ ଯେଉଁ ଆସିଛି କୁହୁକରାଣୀ, ତ ସେ ଡାଇରେକ୍ଟରଙ୍କ ସହିତ ସନ୍ତୋଷ ହିଁ ମୋତେ ଚିହ୍ନା କରେଇ ଦେଇଛି। ଆଉ
ସିଙ୍ଗର କିଏ ଥିଲେ?
ସିଙ୍ଗର ମୋର ଇଏ ହିମାଂଶୁ ସାଗର ସାର୍, ତାଙ୍କ ସହିତ ମୁଁ ଗୋଟେ ଗୀତ ଗାଇଛି, କୁହୁକରାଣୀ।
ବହୁତ ସାରା ଏମିତି ହେଇଛି, ଆଜି ପର୍ଯ୍ୟନ୍ତ ବି ହେଉଛି। ଆଉ ସତ କହିବାକୁ ଗଲେ ମୋତେ ଇଏ ସିନେମା ଦୁନିଆରେ ଯିଏ ଭଲ କ୍ୟାରେକ୍ଟର ପାଇଁ ଯିଏ ଚାନ୍ସ ଦେଇଛନ୍ତି, ତାଙ୍କ ନାଁଟା ତ ମୁଁ ସିଓର ନେବି, ସିଏ ହେଉଛନ୍ତି ଅମରେଶ ଭାଇ। ସିଏ ମୋତେ ପ୍ରଥମ ଗୋଟେ ୟାର ଗଦର ମୁଭିରେ ଚାନ୍ସ ଦେଇଥିଲେ। ସେ ମୁଭିଟା ସୁଟିଂ ସରିଛି କିନ୍ତୁ ରିଲିଜ୍ ହେଇନି। ତାପରେ ଆଉ ଗୋଟେ ମୁଭିରେ ମୋତେ ନାରୀ ନୁହେଁ ତ ଅର୍ଦ୍ଧନାରୀରେ ଚାନ୍ସ ଦେଇଥିଲେ। ଆଉ ସିନେମା ଜଗତରେ ମୋ ପାଇଁ ଭଗବାନ ହେଉଛନ୍ତି ଅମରେଶ ଭାଇ। ଆଜି ପର୍ଯ୍ୟନ୍ତ ବି ତାଙ୍କ ହାତ ମୋ ମଥା ପରେ ଅଛି।
ଅମରେଶ ଭାଇ କେମିତି କ'ଣ ଆପଣଙ୍କୁ ସୁଯୋଗ ଦେଇଦେଲେ?
ଅମରେଶ ଭାଇ ଏମିତି ଥରେ ଗୋଟେ ସୁଟିଂରେ ଦେଖା ହେଇଥିଲେ। ଆଉ ମୁଁ ଆକ୍ଚୁଆଲି ମୋତେ ଯିଏ ଡାକିଥିଲେ, ମୁଁ ଗୋଟେ ବହୁତ ଟିକେ ମନ ଦୁଃଖ କରିଥିଲି। ସେ ମୋତେ ଡାକିଥିଲେ, କିନ୍ତୁ ଆପଣଙ୍କୁ ତ ଜଷ୍ଟ ଆଗରୁ କହିଲି, ଗୋଟେ ଜୁନିୟର ଆର୍ଟିଷ୍ଟ ମୋତେ ଡାକିଥିଲେ ସୁଟିଂରେ। ଅମରେଶ ଭାଇ ସେଠି ଏମିତି ଗୋଟେ ଯାଇଥିଲେ ସୁଟିଂରେ, ଆଉ ମୁଁ ସେଠି ବସି ବସି କାନ୍ଦୁଥାଇ। ଅମରେଶ ଭାଇ ପଚାରିଲେ, କ'ଣ ହେଇଛି, କାନ୍ଦୁଛ କ'ଣ ପାଇଁ? ତାଙ୍କୁ ଯାହା ବି ମୋର ସବୁ ଘଟିଛି ତାଙ୍କୁ ସବୁ କହିଲି। ଆଉ ସେ ସବୁଠୁ ମୋତେ, ବ୍ୟସ୍ତ ହନା, ତୁ ତ ଭଲ ଆକ୍ଟିଂ କରୁଛୁ, ଇଏ କରୁଛୁ, ତୋତେ ଗୋଟେ ଚାନ୍ସ ଦେବି। ୟାର ଗଦାର ଗୋଟେ ମୁଭି ଆମର ଥିଲା, ଶୁଭ ମୁହୂର୍ତ୍ତ, ଅମରେଶ ଭାଇ ମୁଁ ଡାକି ସେଠି ଚାନ୍ସ ଦେଇଥିଲେ। ସେ ମୁଭିଟା ସୁଟିଂ ସରିଛି କିନ୍ତୁ ରିଲିଜ୍ ହେଇନି। ତାପରେ ମୋତେ ନାରୀ ନୁହେଁ ତ ଅଧନାରୀରେ ଚାନ୍ସ ଦେଲେ। ତାପରେ ମୋ ସବୁ ଚିହ୍ନା ହେଇକି ମୁଁ ନିଜେ ନିଜେ ସବୁ ମାଡ଼ିଗଲି ଆଗକୁ।
ସଲାମ ଭୁବନେଶ୍ୱର।
ସଲାମ ଭୁବନେଶ୍ୱର ବି କାମ କରିଛି।
ଆପଣ ଆଗକୁ କ'ଣ ଇଚ୍ଛା ଅଛି ଅନୁଭବ, ବାବୁସାନ?
ଆଗକୁ ତ ମୋର ବହୁତ ଇଚ୍ଛା ଅଛି ବଡ଼ ବଡ଼ ସୁପରଷ୍ଟାର ମାନଙ୍କ ସହିତ କାମ କରିବା ପାଇଁ, ହେଲେ ମୋତେ ସେତିକି ସୁଯୋଗ ମିଳୁନି। ଆକ୍ଚୁଆଲି ମୋର ବି ଇଚ୍ଛା ଅଛି, ଯେହେତୁ ମୁଁ ଯାତ୍ରାକୁ ବହୁତ ଭଲ ପାଏ, ଯାତ୍ରା କଳାକାରମାନଙ୍କୁ ଭଲ ପାଏ, କିନ୍ତୁ ମାଲିକମାନେ କିଛିଟା ଅଛନ୍ତି, ଡାକି ଦେଉଛନ୍ତି, ପଇସା ଦେଉନାହାନ୍ତି। ମୁଁ ବି ତିନିଟା ପାର୍ଟି ଚେଞ୍ଜ କରିଛି। କେଉଁଠି ଯାଉଛି ତ କିଏ କହୁଛନ୍ତି ମୁଁ ଟିକେ ସର୍ଟ ହାଇଟ୍ ଅଛି, କିଏ କହୁଛି ନା ଏ ପିଲାଟା ଭଲ ଆକ୍ଟିଂ କରୁଛି, ସୁଯୋଗ ଦେଉଛନ୍ତି, ପଇସା ଦେଉନାହାନ୍ତି। କେଉଁଠି ଯାଉ ତ ସର୍ଟ ହାଇଟ୍ ପାଇଁ ମୋତେ ନିଜକୁ ବି ଖରାପ ଲାଗୁଛି, ମୁଁ ପଳେଇ ଆସୁଛି। ଆଉ ଯିଏ ବି ଡାକୁଛି, ପଇସା ଯେଉଁଟା ରେଟ୍ ଛିଣ୍ଡେଇବା କଥା ସେଇଟା ଛିଣ୍ଡଉଛନ୍ତି, ତାପରେ ପୁଣି ଦେଲା ବେଳକୁ ବହୁତ କମ୍ ଦେଉଛନ୍ତି। ସେଥିପାଇଁ ଯାତ୍ରାରେ ଆକ୍ଚୁଆଲି ମନ ଟିକେ ମୋର ଊଣା ଅଛି। ତଥାପି ଇଚ୍ଛା ଅଛି ଭଲ ଯାତ୍ରାରେ ପ୍ଲାଟଫର୍ମ ମିଳିଲେ।